ଓକିଲ ସଂଘ ଏହାର ଦୃଢ଼ ପ୍ରତିବାଦ ଜଣାଉଛି, ନିନ୍ଦା କରୁଛି ଏବଂ ଆଜି ଆମେ ଏହି ଜିଲ୍ଲାପାଳଙ୍କ ସମ୍ମୁଖରେ ୟା ଦାବିପତ୍ର ଉପସ୍ଥାପନ କରିବା ପାଇଁ, ଯେଉଁ ପିଲା 20 ଜଣ ସୁଇସାଇଡ୍ କରିଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳିବ ଏବଂ ଯେଉଁ ପିଲାମାନଙ୍କୁ ଦିଲ୍ଲୀରେ ମାରିକି ଏଇ ଯେଉଁ ପୋଲିସ ମାନେ ମାରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆମର ଦାବି ରଖି ଏଇ ଆଜିକାର ଦାବି ଆଜି ଆମେ ଏଠାରେ ଉପସ୍ଥିତ ହେଇଛୁ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଓକିଲ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଭାରତବର୍ଷର ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ କରିବା ସରକାର ବନ୍ଦ କର!
ବନ୍ଦ କର, ବନ୍ଦ କର!
ନିଟ୍ ପେପର ଲିକ୍ ମାମଲାରେ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇ ଭଦ୍ରକ ଓକିଲ ସଂଘର ପ୍ରତିବାଦ। ନିଟ୍ ପରୀକ୍ଷା ପେପର ଲିକ୍ ଘଟଣାକୁ ନେଇ ସାରା ଦେଶରେ ଉଠିଥିବା ପ୍ରତିବାଦରେ ସାମିଲ ହୋଇ ଭଦ୍ରକ ଓକିଲ ସଂଘ ପକ୍ଷରୁ ଗୁରୁବାର ଏକ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁପ୍ରିମକୋର୍ଟର ଓକିଲମାନଙ୍କର ସମର୍ଥନ ସହିତ ଦେଶର ବିଭିନ୍ନ ବାର୍ ଆସୋସିଏସନ୍ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରୁଥିବା ବେଳେ ଭଦ୍ରକ ଓକିଲ ସଂଘ ମଧ୍ୟ ଛାତ୍ରଛାତ୍ରୀଙ୍କ ପକ୍ଷରେ ଦୃଢ଼ ସମର୍ଥନ ଜଣାଇଛି। ଏହି ଅବସରରେ ଓକିଲମାନେ ବ୍ୟାନର ଧରି ପ୍ରତିବାଦ କରିବା ସହ ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବାକୁ ଦାବି କରିଥିଲେ। ସେମାନଙ୍କର କହିବା ଅନୁସାରେ ପେପର ଲିକ୍ କରି ଘଟଣା ଲକ୍ଷାଧିକ ପରିଶ୍ରମୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ କରୁଛି। ଏହିପରି ଘଟଣାରେ ଜଡ଼ିତ ସମସ୍ତଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ପ୍ରତିବାଦ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ବହୁ ବରିଷ୍ଠ ଓ ଯୁବ ଆଇନଜୀବୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ଏକାତ୍ମବୋଧ ପ୍ରକାଶ କରିଥିଲେ। ସେମାନେ କହିଥିଲେ ଯେ ଦେଶର ପରୀକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ବିଶ୍ୱାସ ଅକ୍ଷୁଣ୍ଣ ରହିବା ପାଇଁ ସରକାର ଓ ସମ୍ପୃକ୍ତ ସଂସ୍ଥାମାନେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।